ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି ଆପଣମାନେ କେମିତି ଆପଣମାନଙ୍କର ଭିଡ଼ିଓକୁ ୟୁଟ୍ୟୁବରେ ସର୍ଚ୍ଚରେ ଆଣିପାରିବେ। ତ ଦେଖନ୍ତୁ, ଭିଡ଼ିଓକୁ ସର୍ଚ୍ଚରେ ଆଣିଲେ କ'ଣ ହେବ ନା ଆପଣମାନଙ୍କ ଭିଡ଼ିଓରେ ଜୀବନସାରା ଭ୍ୟୁ ଆସିବ ଆଉ କେବେ ବି ଭ୍ୟୁ କମିବ ନାହିଁ। ତ ଦେଖନ୍ତୁ, ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ ବନେଇବେ, ତ ସେଇ ଟପିକ୍କୁ ଯଦି କିଏ ୟୁଟ୍ୟୁବରେ ସର୍ଚ୍ଚ କରିବ, ତାହେଲେ ଆପଣମାନଙ୍କର ଭିଡ଼ିଓ ଯେମିତି ଉପରେ ଆସିବ। ତ ଉପରେ ଆସିଲେ ଆପଣମାନଙ୍କ ଭିଡ଼ିଓରେ ଜୀବନସାରା ଭ୍ୟୁ ଆସିବ। ତ ଏବେ ଚାଲନ୍ତୁ, ଆପଣମାନେ କିପରି ଆପଣମାନଙ୍କର ଭିଡ଼ିଓକୁ ୟୁଟ୍ୟୁବରେ ସର୍ଚ୍ଚରେ ଆଣିପାରିବେ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ? ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ। ତାପରେ ଦେଖନ୍ତୁ, ଏଇଠି ରାଇଟ୍ ସାଇଡ଼୍ର ଉପରେ ଯେଉଁ ଚ୍ୟାନେଲ୍ ଲୋଗୋ ରହିଛି, ଏଇ ଚ୍ୟାନେଲ୍ ଲୋଗୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ଟର୍ନ ଅନ୍ ଇନକଗ୍ନିଟୋ, ଏଥିରେ କ୍ଲିକ୍ କରିବେ। ତ ଏଥିରେ କ୍ଲିକ୍ କରିଦେଲେ କ'ଣ ହେବ ନା ଆପଣମାନେ ଯେଉଁ ସବୁ କିୱାର୍ଡ଼ ଆଗରୁ ସର୍ଚ୍ଚ କରିଥିବେ, ସେଗୁଡ଼ିକ ଆସିବ ନାହିଁ। ତାପରେ ଆପଣମାନେ ଯେତେବେଳେ କିୱାର୍ଡ଼ ସର୍ଚ୍ଚ କରିସାରିବେ, କ'ଣ କରିବେ ନା ପୁଣି ଏଠି ଯେଉଁ ଚିହ୍ନଟି ରହିଛି, ଏଇ ଚିହ୍ନ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଟର୍ନ ଅଫ୍ ଇନକଗ୍ନିଟୋ, ଏଥିରେ କ୍ଲିକ୍ କରିଦେବେ। ତ ଏଥିରେ କ୍ଲିକ୍ କରିଦେଲେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଲଗ୍ଇନ୍ ହେଇଯିବ। ତାପରେ ଦେଖନ୍ତୁ, କ'ଣ କରିବେ ନା ଏଠି ଯେଉଁ ସର୍ଚ୍ଚ ବାର୍ ରହିଛି, ଏଇ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ। ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ ବନେଇଥିବେ, ତ ଆପଣମାନଙ୍କୁ ଭାବିବା ପାଇଁ ପଡ଼ିବ କି ଲୋକମାନେ ସେଇ ଟପିକ୍କୁ କିପରି ସର୍ଚ୍ଚ କରିପାରନ୍ତି। ଧରାଯାଉ ମୁଁ ଗୋଟିଏ ଭିଡ଼ିଓ ବନେଇଛି ପନିର ତରକାରୀ। ତ ମୋତେ ଭାବିବା ପାଇଁ ପଡ଼ିବ କି ଲୋକମାନେ ସେଇ ଟପିକ୍କୁ କିପରି ସର୍ଚ୍ଚ କରିପାରନ୍ତି। ତ ମୁଁ ପ୍ରଥମେ ଇଂଲିଶରେ ସର୍ଚ୍ଚ କରୁଛି। ତ ମୁଁ ଟାଇପ୍ କରୁଛି "how to make paneer". ଦେଖନ୍ତୁ, ମୁଁ ଯେମିତି ଟାଇପ୍ କଲି "how to make paneer", ସେ ମୋତେ ସଜେଷ୍ଟ କରୁଛି how to make paneer at home, how to make paneer, how to make paneer bhurji, how to make paneer butter masala, how to make paneer tikka, how to make paneer curry, how to make paneer paratha, how to make paneer sabzi at home, how to make paneer chilli, how to make paneer tikka at home. ତ ସେ ମୋତେ 10ଟି କିୱାର୍ଡ଼ ସଜେଷ୍ଟ କରୁଛି। ତ ଆପଣମାନେ କ'ଣ କରିବେ ନା ଏଇଠି ଉପରେ ଯେଉଁ କିୱାର୍ଡ଼ ରହିଛି "how to make paneer at home", ଏହି କିୱାର୍ଡ଼କୁ ଆପଣମାନେ ଆପଣମାନଙ୍କର ଭିଡ଼ିଓର ଟାଇଟେଲ୍ ସେକ୍ସନରେ ଦେଇଦେବେ। ଠିକ୍ ଅଛି, ଭିଡ଼ିଓର ଟାଇଟେଲରେ ଏହି ପ୍ରଥମ କିୱାର୍ଡ଼କୁ ଦେଇଦେବେ। ତାପରେ ଏହି କିୱାର୍ଡ଼କୁ କ'ଣ କରିବେ ନା ଡେସ୍କ୍ରିପସନ୍ର ପୁରା ଉପରେ ଦେଇଦେବେ। ତାପରେ କ'ଣ କରିବେ ନା ଏଇଠି ତଳେ ଯେଉଁ ସବୁ କିୱାର୍ଡ଼ ରହିଛି, ଏହିସବୁ କିୱାର୍ଡ଼କୁ ଆପଣମାନେ ଆପଣମାନଙ୍କର ଟ୍ୟାଗ୍ ସେକ୍ସନରେ ଦେଇଦେବେ। ତ ଦେଖନ୍ତୁ, ଆପଣମାନଙ୍କର ଭିଡ଼ିଓ ରିଲେଟେଡ଼୍ ଯେଉଁ କିୱାର୍ଡ଼ ହେଇଥିବ, ସେହିସବୁ କିୱାର୍ଡ଼ ଆପଣମାନେ ୟୁଜ୍ କରିବେ। ଆଉ ଯେଉଁ କିୱାର୍ଡ଼ ଗୁଡ଼ିକ ଆପଣମାନଙ୍କର ଭିଡ଼ିଓ ରିଲେଟେଡ଼୍ ହେଇନଥିବ, ସେ କିୱାର୍ଡ଼ ଆପଣମାନେ ୟୁଜ୍ କରିବେ ନାହିଁ। ତ ଦେଖନ୍ତୁ, ଧରାଯାଉ ମୁଁ ଭିଡ଼ିଓଟି ବନେଇଛି ପନିର ଉପରେ, ଠିକ୍ ଅଛି। ତ ଏଇଠି କିନ୍ତୁ ବହୁତ ସାରା କିୱାର୍ଡ଼ ଆସୁଛି, ପନିର ଭୁର୍ଜି। ତ ଆପଣମାନେ ଯଦି କେବଳ ପନିର ଉପରେ ଭିଡ଼ିଓ ବନେଇଥିବେ, ତାହେଲେ ପନିର ଭୁର୍ଜି କିୱାର୍ଡ଼ ୟୁଜ୍ କରିବେ ନାହିଁ, କିମ୍ବା ପନିର ଟିକା ଏ କିୱାର୍ଡ଼ ମଧ୍ୟ ଆପଣମାନେ ୟୁଜ୍ କରିବେ ନାହିଁ। ତାପରେ ପନିର ପରଟା ଏ କିୱାର୍ଡ଼ ମଧ୍ୟ ୟୁଜ୍ କରିବେ ନାହିଁ। ତାପରେ ପନିର ଚିଲି ଏ କିୱାର୍ଡ଼ ମଧ୍ୟ ୟୁଜ୍ କରିବେ ନାହିଁ। ତାପରେ ପନିର ଟିକା ଏ କିୱାର୍ଡ଼ ମଧ୍ୟ ୟୁଜ୍ କରିବେ ନାହିଁ। ତ ଯେଉଁ କିୱାର୍ଡ଼ ଗୁଡ଼ିକ ଆପଣମାନଙ୍କର ଭିଡ଼ିଓ ରିଲେଟେଡ଼୍ ହେଇଥିବ, ସେହି ସବୁ କିୱାର୍ଡ଼ ଆପଣମାନେ ଆପଣମାନଙ୍କର ଟ୍ୟାଗ୍ ସେକ୍ସନରେ ଦେବେ। ଆଉ ଯେଉଁ କିୱାର୍ଡ଼ ଗୁଡ଼ିକ ଆପଣମାନଙ୍କର ଭିଡ଼ିଓ ରିଲେଟେଡ଼୍ ହେଇନଥିବ, ସେ କିୱାର୍ଡ଼ ଆପଣମାନେ ଦେବେ ନାହିଁ। ଦେଖନ୍ତୁ, ଯେଉଁ କିୱାର୍ଡ଼ ଗୁଡ଼ିକ ଆପଣମାନଙ୍କର ଭିଡ଼ିଓ ରିଲେଟେଡ଼୍ ହେଇନଥିବ, ସେ କିୱାର୍ଡ଼ ଯଦି ଆପଣମାନେ ଆପଣମାନଙ୍କର ଟ୍ୟାଗ୍ ସେକ୍ସନରେ ଦେବେ, ତାହେଲେ ଆପଣମାନଙ୍କୁ ମିସଲିଡ଼ିଂ ମେଟାଡାଟା ଆସିଯିବ ଆଉ ଆପଣମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେବ ନାହିଁ। ତାପରେ ଦେଖନ୍ତୁ, ମୋତେ ପୁଣି ଭାବିବା ପାଇଁ ପଡ଼ିବ କି ଲୋକମାନେ ସେଇ ଟପିକ୍କୁ ଆଉ କିପରି ସର୍ଚ୍ଚ କରିପାରନ୍ତି। ତ ମୁଁ ଏବେ ଓଡ଼ିଆରେ ସର୍ଚ୍ଚ କରୁଛି। ତ ମୁଁ ଟାଇପ୍ କରୁଛି ପନିର କେମିତି।
ଦେଖନ୍ତୁ, ମୁଁ ଯେମିତି ଟାଇପ୍ କଲି ପନିର କେମିତି, ସେ ମୋତେ ସଜେଷ୍ଟ କରୁଛି ପନିର କେମିତି କରିବା, ପନିର କେମିତି ହୁଏ, ପନିର କେମିତି ତିଆରି କରାଯାଏ, ପନିର କେମିତି ବନେଇବା, ପନିର କେମିତି ରନ୍ଧାଯାଏ, ପନିର କେମିତି କରନ୍ତି, ପନିର କେମିତି ବନେଗା, ପନିର କେମିତି ତିଆରି ହେବ, ପନିର କେମିତି ବନାଯାଏ, ପନିର କେମିତି ବନାଦେ। ତ ଏଇଠି ପୁଣି ସେ 10ଟି କିୱାର୍ଡ଼ ସଜେଷ୍ଟ କରୁଛି। ତ ଆପଣମାନେ କ'ଣ କରିବେ ନା, ଏଇଠି ପ୍ରଥମେ ଯେଉଁ କିୱାର୍ଡ଼ ରହିଛି, ଏଇ କିୱାର୍ଡ଼କୁ ଆପଣମାନେ, ଯେଉଁ ଲେଖା ହେଇଛି ପନିର କେମିତି କରିବା, ତ ଏଇ କିୱାର୍ଡ଼କୁ ଆପଣମାନେ ଆପଣମାନଙ୍କର ଭିଡ଼ିଓର ଟାଇଟଲ୍ ସେକ୍ସନରେ ଦେଇଦେବେ ଏବଂ ଏହି କିୱାର୍ଡ଼କୁ କ'ଣ କରିବେ ନା ଆପଣମାନଙ୍କର ଡେସ୍କ୍ରିପସନ୍ରେ ପୁରା ଉପରେ ଦେଇଦେବେ। ତାପରେ ତଳେ ଯେଉଁ କିୱାର୍ଡ଼ ଗୁଡ଼ିକ ରହିଛି, ତ ଏଇ କିୱାର୍ଡ଼ ଗୁଡ଼ିକ ମଧ୍ୟରୁ ଯେଉଁ କିୱାର୍ଡ଼ ଗୁଡ଼ିକ ଆପଣମାନଙ୍କର ଭିଡ଼ିଓ ରିଲେଟେଡ଼୍ ହେଇଥିବ, ତ ସେଇ ସବୁ କିୱାର୍ଡ଼ ଆପଣମାନେ ଆପଣମାନଙ୍କର ଟ୍ୟାଗ୍ ସେକ୍ସନରେ ଦେଇଦେବେ। ଆଉ ଯେଉଁ କିୱାର୍ଡ଼ ଗୁଡ଼ିକ ଆପଣମାନଙ୍କର ଭିଡ଼ିଓ ରିଲେଟେଡ଼୍ ହେଇନଥିବ, ସେ କିୱାର୍ଡ଼ ଆପଣମାନେ ଦେବେ ନାହିଁ। ତ ଦେଖନ୍ତୁ, ଏହିସବୁ କିୱାର୍ଡ଼ ଆପଣମାନେ ୟୁଜ୍ କଲେ ଆପଣମାନଙ୍କର ଭିଡ଼ିଓ 100% ର୍ୟାଙ୍କ କରିବ ବା ସର୍ଚ୍ଚରେ ଆସିବ। ଭିଡ଼ିଓ ସର୍ଚ୍ଚରେ ଆସିଲେ ଜୀବନ ସାରା ସେଇ ଭିଡ଼ିଓରେ ଭ୍ୟୁ ଆସିବ ଆଉ ଆପଣମାନଙ୍କର ଭ୍ୟୁ କେବେ ବି କମିବ ନାହିଁ। କାହିଁକିନା ଦେଖନ୍ତୁ, ଏହିସବୁ କିୱାର୍ଡ଼ ଲୋକମାନେ ସର୍ଚ୍ଚ କରୁଛନ୍ତି, ତ ସେଇ ଟପିକ୍କୁ ଲୋକମାନେ ଏହିସବୁ କିୱାର୍ଡ଼ରେ ସର୍ଚ୍ଚ କରୁଛନ୍ତି, ସେଥିପାଇଁ ୟୁଟ୍ୟୁବ୍ ଆମକୁ ସଜେଷ୍ଟ କରୁଛି। ତ ଏହିସବୁ କିୱାର୍ଡ଼ ଆପଣମାନେ ଆପଣମାନଙ୍କର ଭିଡ଼ିଓର ଟାଇଟିଲ୍, ଡେସ୍କ୍ରିପସନ୍ ଏବଂ ଟ୍ୟାଗ୍ ସେକ୍ସନରେ ୟୁଜ୍ କଲେ ଆପଣମାନଙ୍କର ଭିଡ଼ିଓ 100% ର୍ୟାଙ୍କ କରିବ ବା ସର୍ଚ୍ଚରେ ଆସିବ। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି। ଧରାଯାଉ ଜଣଙ୍କର ଏଜୁକେସନାଲ୍ ଚ୍ୟାନେଲ୍, ସେ ଜିକେ ଉପରେ ଭିଡ଼ିଓ ଅପଲୋଡ଼ କରୁଛି। ତ ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରୁଛି ଜିକେ। ତ ଦେଖନ୍ତୁ, ମୁଁ ଟାଇପ୍ କଲି କେବଳ ଜିକେ, ସେ ମୋତେ ସଜେଷ୍ଟ କରୁଛି GK, GK questions and answers, GK question, GK Afroz, GK GS ମସ୍ତି, ଏମିତି 10ଟି କିୱାର୍ଡ଼ ସେ ମୋତେ ସଜେଷ୍ଟ କରୁଛି। ତ ଆପଣମାନେ କ'ଣ କରିବେ ନା, ଉପରେ ଯେଉଁ କିୱାର୍ଡ଼ ଆସୁଥିବ, ସେଇ କିୱାର୍ଡ଼କୁ ଆପଣମାନେ ଆପଣମାନଙ୍କର ଟାଇଟେଲ୍ ସେକ୍ସନରେ ଦେଇଦେବେ ଏବଂ ତଳେ ଯେଉଁ ସବୁ କିୱାର୍ଡ଼ ରହିଛି, ସେସବୁ କିୱାର୍ଡ଼କୁ ଆପଣମାନେ ଆପଣମାନଙ୍କର ଟ୍ୟାଗ୍ ସେକ୍ସନରେ ଦେଇଦେବେ। ତ ଏଇସବୁ କିୱାର୍ଡ଼ ୟୁଜ୍ କଲେ ଆପଣମାନଙ୍କର ଭିଡ଼ିଓ 100% ର୍ୟାଙ୍କ କରିବ ବା ସର୍ଚ୍ଚରେ ଆସିବ। ଭିଡ଼ିଓ ସର୍ଚ୍ଚରେ ଆସିଲେ ଆପଣମାନଙ୍କ ଭିଡ଼ିଓରେ ଜୀବନ ସାରା ଭ୍ୟୁ ଆସିବ, ଭ୍ୟୁ କେବେ ବି କମିବ ନାହିଁ। ତ ଆପଣମାନେ ଯେଉଁ ଟପିକ୍ର ଭିଡ଼ିଓ ବନେଇଥିବେ, ତ ସେଇ ଟପିକ୍କୁ ଆପଣମାନେ ଏଇଠି ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିବେ। ତାପରେ ଯେଉଁ ସବୁ କିୱାର୍ଡ଼ ଏଇଠି ତଳେ ଆସିବ, ସେଇ ସବୁ କିୱାର୍ଡ଼ ଆପଣମାନେ ଆପଣମାନଙ୍କର ଭିଡ଼ିଓର ଟାଇଟିଲ୍, ଡେସ୍କ୍ରିପସନ୍ ଏବଂ ଟ୍ୟାଗ୍ ସେକ୍ସନରେ ୟୁଜ୍ କରିବେ, ଆପଣମାନଙ୍କର ଭିଡ଼ିଓ ସର୍ଚ୍ଚରେ ଆସିବ। ତ ଏମିତି ଭାବରେ ଆପଣମାନେ ଆପଣମାନଙ୍କର ଭିଡ଼ିଓକୁ ୟୁଟ୍ୟୁବରେ ସର୍ଚ୍ଚରେ ଆଣିପାରିବେ।
ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।